ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏକ ସାଂଘାତିକ ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ।
ମୋ ନାଁ ଜ୍ୟୋତ୍ସ୍ନା ନାୟକ। ମୁଁ କାଲିମେଳା ହାଇସ୍କୁଲରେ ପଢ଼ୁଛି, 10th class ଶ୍ରେଣୀ ପଢ଼ୁଛି। ହେଲେ ଆଜି ଘଣ୍ଟେ ଛୁଟିରେ ମୁଁ ବାହାରେ ଆସିଥିଲି ସାଙ୍ଗମାନଙ୍କ ସହ। ବହୁତ ଖରା ହେଲା, ମୁଣ୍ଡ ବୁଲାଇଲା, ପଡ଼ିଗଲି ଆଉ ନିଶ୍ୱାସ ବି ଭଲସେ ନେଇପାରୁନଥିଲି। ସେତେବେଳେ ସାର୍ ଆଉ ସାଙ୍ଗମାନେ ମୋତେ ନେଇକି ଆସିଲେ ହସ୍ପିଟାଲ। ଆଉ ଡକ୍ଟରଙ୍କ ପାଖରୁ ଆଣିଲାରୁ ଡକ୍ଟରମାନେ ସାର୍ଙ୍କୁ ବାହାରେ ପଠେଇଦେଲେ ଆଉ ସାଙ୍ଗମାନେ ସମସ୍ତଙ୍କୁ ବାହାରେ ପଠେଇଦେଲେ। ଜଣକୁ ବି ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ମୋତେ ଶୀଘ୍ର ନେଇକିନା ନର୍ସମାନଙ୍କୁ ଔଷଧ ଆଣିବା ପାଇଁ କହିଲେ। ଆଉ ସେ ଔଷଧ ଆଣିକି ମୋର ନାକ, ଆଖି, ପାଟିରେ ସବୁ ମୁହଁ ଯାକ ସବୁ ପାଖରେ ପକାଇଦେଲେ ଆଉ ବହୁତ ମାରିଲେ। ଆଉ ମୋ ଓଢ଼ଣା ଧରିକି ମୋ ପାଟିକୁ ଚାପିଦେଲେ ଆଉ କହିଲେ, ତୁ ଶୀଘ୍ର ମରେ, ଆଉ କେବେ ଆସେନା ବୋଲିକି କାନ ପଟେ ମାରିଲେ ଆଉ ମୁଣ୍ଡରେ ସବୁଆଡ଼େ ଚାପି ଚାପିକି ମାରିଲେ। ଆଉ ସେତେବେଳେ ମୁଁ ପାଟି କରିକି ଚିଲେଇଲେ, ମୋ ସାଙ୍ଗମାନେ ସମସ୍ତେ ଆସିଲେ ସେତେବେଳେ ଆଉ ମୋତେ ଧରିଲେ।
ଡାକ୍ତର ମୁକ୍ତିକାନ୍ତ ବିଶ୍ୱାଳ ସମୟ ପ୍ରାୟ 2 ଘଣ୍ଟିକା ସମୟରେ ସରକାରୀ ଉଚ୍ଚ ବିଦ୍ୟାଳୟ କାଲିମେଳାର ଏକ ଛାତ୍ରୀ ଜ୍ୟୋତ୍ସ୍ନା ନାୟକ କୌଣସି କାରଣରୁ ମୁଣ୍ଡ ବୁଲି ଅଚେତ ହୋଇଯାଇଥିଲେ, ଯାହାଫଳରେ ସ୍କୁଲ ଶିକ୍ଷକ ଏବଂ କିଛି ଛାତ୍ରୀ ତାଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡକ୍ଟର ମୁକ୍ତିକାନ୍ତ ମଲ୍ଲିକ ପ୍ରଥମେ ସମସ୍ତଙ୍କୁ ବାହାରକୁ ବାହାର କରିଦେଇଥିଲେ ଏବଂ ତାହାପରେ ଜ୍ୟୋତ୍ସ୍ନାଙ୍କ ଆଖି ଓ ପାଟିରେ ଔଷଧ ପକାଇ ମାଡ଼ ମାରିଥିବା ଛାତ୍ରୀ ଜଣେ ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ପାଟିରେ କପଡ଼ା ପୁରାଇ ଦେଇ ନିର୍ଧୁମ ଚାପୁଡ଼ା ମାରିଥିଲେ। ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।